ହଁ ସାଙ୍ଗମାନେ, ଆଜି ମୁଁ ଦେଖିଲି ହ୍ୟୁମାନ ସାଗର ମଞ୍ଚ। ସିଏ ତ ନାହିଁ, ହେଲେ ତାଙ୍କ ମଞ୍ଚରେ କ'ଣ ହଉଛି, ଚାଲନ୍ତୁ ଭିଡ଼ିଓରେ ଆଜି ୱାଚ୍ କରନ୍ତୁ, ଜାଣିପାରିବେ। ହଁ ସାଙ୍ଗମାନେ, ଆଜି ମୁଁ ଫାଇନାଲି ପହଞ୍ଚି ଯାଇଥିଲି ଆମ ବାଲେଶ୍ୱର ଉତ୍ସବ 2025ରେ। ତ ମେଳାକୁ ଆସିବ ମାନେ ପୁଞ୍ଜୁଳି ପଇସା ଦରକାର, ସେଥିପାଇଁ ବାପାଙ୍କ ପାଖରୁ କିଛି ପଇସା ନେଇକି ଫଟାଫଟ ଚାଲି ଆଇଲି ମେଳାକୁ ଦେଖିବା ପାଇଁ। ହଁ ସାଙ୍ଗମାନେ, ମେଳାକୁ ଆସି ଜାଣିଲି ଯେ ଆଜି ଲୋକର ଭିଡ଼ ସେତେ ନାହିଁ। କ'ଣ ପାଇଁ ନା 21 ତାରିଖ ଯା ମେଳାଟା ଆଜି ବସିବ। ତ ମେଳାରେ ଯାଇକି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଟ୍ରାଏ କରିବୁ ଏଇ ଚକୋଲେଟ୍ ଗୁଡ଼ିକ। ମତେ ତ ଚକୋଲେଟ୍ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି ଭଲ ଲାଗେ କମେଣ୍ଟ କରିବେ। ଚକୋଲେଟ୍ ଗୁଡ଼ା ବହୁତ ଗୁଡ଼ିକ ଚକୋଲେଟ୍ ଅଛି, ଦେଖିପାରୁଥିବେ ସାଙ୍ଗମାନେ। ତ ଯାହା ବି କୁହ, ରେଟ୍ ତ ବହୁତ ଅଛି, ସେଥିପାଇଁ ଚାରି ଖଣ୍ଡ ଆଣିଲି। ଚାରି ଖଣ୍ଡ ରେଟ୍ ମତେ ପାଖାପାଖି ପଡ଼ିଥିଲା 20 ଟଙ୍କା। ମାନେ ଯାହା କୁହ, କ୍ୟାମେରାମ୍ୟାନ୍ ଆସିଛି ମାନେ ତାକୁ ବି ଦେଇତେ ହବ, ସେଥିପାଇଁ ତାକୁ ଗୋଟେ ଦେଇକି ମୁଁ ତିନିଟା ଝାଡ଼ିଦେଲି। କ'ଣ କହିବି ସାଙ୍ଗମାନେ, ରାତି 8ଟା ବାଜିଲା ନାହିଁ, ହେନେ ଲୋକର ଭିଡ଼ ସେମିତି କିଛି ନାହିଁ। ଏତେ ବଡ଼ ବଡ଼ ଦୁଳି ଗୋଟେ, ହେନେ ଦୁଳିରେ ଗୋଟେ ବୋଲି ଲୋକ ବି ନାହିଁ। ଯାହା ବି କୁହ ସାଙ୍ଗମାନେ, ମୁଁ ଆସିଛି ମାନେ ନ ଖାଇଲେ କିଛି ହୁଏ ନା। ହଁ ସାଙ୍ଗମାନେ, ବାଲେଶ୍ୱର ଉତ୍ସବକୁ ଆସୁଛନ୍ତି ଦିଦି, ଅଣ୍ଡାର ଟେଷ୍ଟ କେମିତି ଅଛି ଆପଣମାନଙ୍କୁ ଜଣେଇବି ଆଜି। ଯାହା ବି କୁହ ସାଙ୍ଗମାନେ, ଅଣ୍ଡାର ଟେଷ୍ଟ ପୁରା ମସ୍ତ ଥିଲା। ହଁ ସାଙ୍ଗମାନେ, ଏଇ ନାଗର ଦୋଳିଟା ବହୁତ ସୁନ୍ଦର ସଜେଇଛନ୍ତି, ହେନେ ଲୋକ ନାହିଁ ବସିବା ପାଇଁ। ହଁ ସାଙ୍ଗମାନେ, ହ୍ୟୁମାନ ସାଗର ତ ନାହିଁ, ହେନେ ହ୍ୟୁମାନ ସାଗର ମଞ୍ଚ ଏବେ ବି ଅଛି। ଯାହା ବି କୁହ, ତା ମଞ୍ଚରେ ଆଜି କ'ଣ କ'ଣ ହଉଛି ଆପଣମାନଙ୍କୁ ଆଜି ଦେଖେଇବି।